ଆରମ୍ଭ ହେଲା ଯୁକ୍ତ ଦୁଇ ଇ ମୂଲ୍ୟାୟନ। ରାଜ୍ୟରେ 36ଟି ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାଯିବ। ଇ ମୂଲ୍ୟାୟନ ବ୍ୟବସ୍ଥା ଦୁଇଟି ପର୍ଯ୍ୟାୟରେ ଏବଂ ଦୁଇଟି ସିଫ୍ଟରେ କରାଯିବ। ପ୍ରଥମ ସିଫ୍ଟ ସକାଳ 7ରୁ ଦିନ 12ଟା 30 ଯାଏଁ ଖାତା ଦେଖାଯିବ। ସେହିପରି ଦ୍ୱିତୀୟ ସିଫ୍ଟରେ ଅପରାହ୍ନ 1ରୁ ସନ୍ଧ୍ୟା 6ଟା 30 ଯାଏଁ ମୂଲ୍ୟାୟନ ଚାଲିବ। ସେହିପରି ପରବର୍ତ୍ତୀ ସମୟରେ ଅଫଲାଇନରେ ଖାତା ଦେଖା ନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ମୂଲ୍ୟାୟନ କେନ୍ଦ୍ରରେ କୋଭିଡ-19 ଆଧାରିତ ସମସ୍ତ ନିୟମାବଳୀ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ସ୍କୁଲ ଗଣଶିକ୍ଷା ମନ୍ତ୍ରୀଙ୍କ କହିବାନୁଯାୟୀ 45 ଦିନ ମଧ୍ୟରେ ପରୀକ୍ଷା ଫଳାଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଆଶାବାଦୀ ଥିଲୁ ଜୁଲାଇ ଶେଷ ଭିତରେ ବାହାର କରିବୁ ବୋଲି, କିନ୍ତୁ ଯେହେତୁ ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା ହେଉଛି, ବାକି ଯୋଉ 23ଟା ଯାକ ପେପର ଅଛି, ସେ ପରୀକ୍ଷାର ସରିବା ପରେ ହିଁ ତାକୁ ଜଣା ପଡ଼ିପାରିବ ଯେ ଆମେ କେବେ ସୁଦ୍ଧା ଫଳ ବାହାରିବ। ତ ମିନିମମ୍ ପରୀକ୍ଷା ସରିବାର 45 ଦିନ ପରେ ଫଳାଫଳ ବାହାରେ, ଯେତିକି ଦିନ ଯେତିକି ସମୟରେ ଆବଶ୍ୟକତା ଅଛି। ତେଣୁ ତାକୁ ଟିକେ କାର୍ଯ୍ୟକୁ ଅଗ୍ରଗତି କରିବା ପାଇଁ ଆମେ ଯୋଉ ପରୀକ୍ଷା ଗୁଡ଼ିକ ସରିଥିଲା ତାର ଇଭାଲୁଏସନ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ, ଯୋଉଟାକି ଆପଣମାନେ ଜାଣିଛନ୍ତି, 1 ତାରିଖ ଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଆମର ଖାତା ଦେଖା ପ୍ରକ୍ରିୟା ଯୋଉ ପ୍ଲସ୍ ଟୁର। ତେଣୁ ବାକି ତକ ପରୀକ୍ଷା ସରିବା ପରେ ହିଁ ଫଳାଫଳ କେବେ ବାହାରିବ ରେଜଲ୍ଟ, ସେ ସମ୍ପର୍କରେ ଚିନ୍ତା କରିବେ ନାଇଁ। ତାକୁ ଆମେ ଦୃଷ୍ଟିରେ ରଖିକିରି କିପରି ଭାବରେ ସେଣ୍ଟର ଗୁଡ଼ିକ ସାନିଟାଇଜ କରାଯିବ, କିପରି ଭାବରେ ଯାହା ଯାହା କୋଭିଡର ଗାଇଡଲାଇନ ଅଛି ତାକୁ ସମସ୍ତଙ୍କୁ କିପରି ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, ତେଣୁ ସେ ସମ୍ପର୍କରେ ସମସ୍ତ କରାହେଉଛି ଏବଂ ଏ ସମ୍ପର୍କରେ ଏକ SOP ମଧ୍ୟ ପ୍ଲସ୍ ଟୁ ପରିଷଦ ତରଫରୁ ବାହାରିଛି, ଆପଣମାନଙ୍କ ପାଖରେ ତାହା ମଧ୍ୟ ପହଞ୍ଚି ସାରିଛି। ତେଣୁ ସେ ସମସ୍ତ କଥାକୁ ତାକୁ ଦୃଷ୍ଟିକୁ ନିଆଯାଉଛି।